ଯେମିତିକି ଆପଣମାନେ ଜାଣିଛନ୍ତି, ଚକୋଲେଟ୍ ପ୍ଲାଟଫର୍ମରେ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ତାହା 1 ଫେବୃଆରୀ ଠାରୁ ଆରମ୍ଭ ହେଉଛି ଏବଂ 15 ଫେବୃଆରୀ 2021 ମସିହାରେ ସମାପ୍ତ ହେବ, ଟ୍ରେନିଂ ଡେଟ୍ ଯେଉଁଟା ରହିଛି। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଏନରୋଲମେଣ୍ଟ ତାରିଖ 1 ଫେବୃଆରୀ 2021 ପର୍ଯ୍ୟନ୍ତ ଥିଲା। ମୁଁ ଆଶା କରୁଛି ସମସ୍ତେ ଏନରୋଲମେଣ୍ଟ ସାରି ଦେଇଥିବେ ଏବଂ ଏବେ ଆମେ ଟ୍ରେନିଂ ଆରମ୍ଭ କରିବା। ଆମ ହାତରେ 15 ଦିନର ସମୟ ରହିଛି। ତେବେ ଏଇ ଟ୍ରେନିଂଟି କିଭଳି ଭାବରେ ଆରମ୍ଭ କରାଯାଉଛି, ଯେଉଁ ମଡ୍ୟୁଲ୍ ଗୁଡ଼ିକ ରହିଛି, ସେଥିରେ ସବୁ କ'ଣ କ'ଣ ରହିଛି, ସେ ସମ୍ବନ୍ଧରେ ବିଶଦ ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୂଚନା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏ ଭିଡ଼ିଓଟିକୁ ଆପଣମାନଙ୍କର ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇବେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେ ଏଥିରେ ଆମର ଏଇ ଯେଉଁ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ଯେଉଁ ପ୍ରଶିକ୍ଷଣ ସୂଚୀ ରହିଛି, ଏଥିରେ ଆମର ଆଠଟି ମଡ୍ୟୁଲ୍ ରହିଛି। ପ୍ରଥମ ମଡ୍ୟୁଲରେ ରହିଛି ପ୍ରାକ୍ ସୂଚନା, ଯାହାକି 1 ଘଣ୍ଟା ସମୟ, ଜଳ ସମ୍ବନ୍ଧରେ 1 ଘଣ୍ଟା ସମୟ, ପରିମଳ ଦେଢ଼ ଘଣ୍ଟା, ମାନସିକ ଋତୁଚକ୍ର ସ୍ୱାସ୍ଥ୍ୟରକ୍ଷା ପରିଚାଳନା ଦେଢ଼ ଘଣ୍ଟା, କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା 1 ଘଣ୍ଟା, ସାବୁନ ଦ୍ୱାରା ହାତ ଧୁଆ 2 ଘଣ୍ଟା, କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶଦାରୀଙ୍କର ଭୂମିକା, ଇଏ 1 ଘଣ୍ଟା, ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ, ଇଏ ମଧ୍ୟ 1 ଘଣ୍ଟା। ଏଇଭଳି ଭାବରେ ଯଦି ଆମେ ମୋଟ ଦେଖିବା, ମୋଟ 10 ଘଣ୍ଟା, 10 ଆୱାର୍ସର ଆମକୁ ଏଥିରେ ଦେବାକୁ ପଡ଼ିବ। 15 ଦିନ ମଧ୍ୟରେ ଯେକୌଣସି ସମୟରେ 10 ଘଣ୍ଟା ଭିତରେ ଆମକୁ ଏ ମଡ୍ୟୁଲ୍ ସାରିବା ପାଇଁ ପଡ଼ିବ। ତେବେ ଏଇଟାକୁ କିଭଳି, ଆପଣ ତ ରେଜିଷ୍ଟ୍ରେସନ୍ ସମସ୍ତେ କରିସାରିଥିବେ, କିଭଳି ଭାବରେ କଣ୍ଟିନ୍ୟୁ କରିବେ ତା ସମ୍ବନ୍ଧରେ ମୁଁ ଆପଣଙ୍କୁ ଏବେ ସୂଚନା ଦେଉଛି। ଆପଣମାନେ ସମସ୍ତେ ନିଜର ଯେଉଁ ମୋବାଇଲ ଫୋନ୍ରେ ଚକୋଲେଟ୍ ଆପ୍ଲିକେସନ୍ଟିକୁ ନିଶ୍ଚିତ ଭାବରେ ଲୋଡ଼୍ କରିକି ରଖିଥିବେ। ଏଇ ଯେଉଁ ଆଇକନ୍ ଦେଖୁଛନ୍ତି, ସେଠିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ବେଳେ ଏଇଭଳି ଭାବରେ ପଳେଇ ଆସିବ। ଏଇଭଳି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ସ୍ଥାନରେ ରହିଛି, ଆପଣ ଦେଖିପାରୁଥିବେ ଯେ କି ଆମର ଏଇଟା ରହିଛି home, then trainings, my classes, resources and more। ଏଇ କ୍ଷେତ୍ରରେ ଆମକୁ କେବଳ ବର୍ତ୍ତମାନ ଯେଉଁ ଟ୍ରେନିଂସ୍ ରହିଛି, ଦ୍ୱିତୀୟ ଲାଇନ୍ରେ ଯେଉଁଠି ରହିଛି ଆମର ଏଇ ଯେଉଁ ଟ୍ରେନିଂ, ସେଇ ଟ୍ରେନିଂସକୁ ଓପନ୍ କରନ୍ତୁ। ଟ୍ରେନିଂସକୁ ଓପନ୍ କଲା ପରେ ଆପଣ ଉପରେ ଟପ୍ରେ ତିନିଟି ଅପସନ୍ ପାଇବେ, ଏନରୋଲ୍, ଅନଗୋଇଂ ଆଣ୍ଡ କ୍ଲୋଜ୍ଡ। ଏନରୋଲ୍ରେ ଆମର ଯାହା ନୂଆ ଏନରୋଲମେଣ୍ଟ ଅଛି ସେଗୁଡ଼ା ଦେଖେଇବ, ଠିକ୍ ଅଛି। ଆଉ ଅନଗୋଇଂରେ ଯେଉଁଟା ଆମର କଣ୍ଟିନ୍ୟୁ କରୁଛନ୍ତି, ଏଇଟା ଦେଖିବ। ତେଣୁ ଏଇ ଅନଗୋଇଂଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଥିରେ ଆମେ ଦେଖିବାକୁ ପାଇବା, ଏଇଠି ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ by OSEPA and UNICEF, training ended 15th February 2021, training ends। ଏଇଠି ଅଛି ଷ୍ଟାର୍ଟ କରିବା ପାଇଁ, ଠିକ୍ ଅଛି। ଏଇ ଯେଉଁ ଷ୍ଟାର୍ଟ, ଆପଣ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆସିଗଲା। ଦେଖନ୍ତୁ, ମଡ୍ୟୁଲ୍ସ ଗୁଡ଼ିକ ରହିଛି। ପ୍ରଥମେ ରହିଛି ପ୍ରାକ୍ ସୂଚନା। ମୁଁ ଯଦି ଆପଣମାନଙ୍କୁ ଦେଖେଇଦେବି, ପ୍ରାକ୍ ସୂଚନା, ଜଳ, ପରିମଳ, ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା ଏବଂ ଯେଉଁଟା ରହିଛି ମଡ୍ୟୁଲ୍ 5, ଯେଉଁ କଥା କି ଆମେ ଦେଖୁଥିଲେ ସେଠି, କଠିନ ତରଳ ବର୍ଜ୍ୟବସ୍ତୁ ପରିଚାଳନା, ସାବୁନ ଦ୍ୱାରା ହାତ ଧୁଆ, କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। ଏବଂ ମଡ୍ୟୁଲ୍ 8 ଯେଉଁଟା ରହିଛି ଲାଷ୍ଟକୁ, ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ଏଇଭଳି ଭାବରେ ରହିଛି। ଏବଂ ଏଥିରେ ଆପଣ ଦେଖିପାରୁଥିବେ ଆଠଟି ମଡ୍ୟୁଲ୍। ପ୍ରଥମ ମଡ୍ୟୁଲ୍ ଯେଉଁଟା ରହିଛି ପ୍ରାକ୍ ସୂଚନା, ସେଥିରେ ଟେଷ୍ଟ ନାହିଁ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ, ଏଥିରେ ଗୋଟେ ଗୋଟେ ଟେଷ୍ଟ ରହିଛି। ତ ତେବେ ଆମକୁ ପ୍ରଥମେ ପ୍ରାକ୍ ସୂଚନାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ପ୍ରାକ୍ ସୂଚନାକୁ କ୍ଲିକ୍ କରୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ତିନିଟି ସବ୍ ୟୁନିଟ୍ ଆସୁଛି। ପ୍ରଥମେ ଆସୁଛି ଅଧିବେଶନର ଲକ୍ଷ୍ୟ, ଦ୍ୱିତୀୟରେ ଆସୁଛି ମୁଖ୍ୟ ବିଷୟବସ୍ତୁ ଏବଂ ତୃତୀୟରେ ଆସୁଛି ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ। ଆପଣଙ୍କୁ ଗୋଟେ ପରେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଅଧିବେଶନର ଲକ୍ଷ୍ୟକୁ ମୁଁ କ୍ଲିକ୍ କଲି, ଏଇଠି ପଳେଇ ଆସିଲା। ଦେଖନ୍ତୁ, ଯେମିତିକି ଆମେ କହିବା, ଅଧିବେଶନ ଲକ୍ଷ୍ୟ: ଅଂଶଗ୍ରହଣକାରୀମାନଙ୍କୁ ବିଦ୍ୟାଳୟରେ ସ୍ୱଚ୍ଛତା, ସଂକ୍ରମଣର ପ୍ରତିରୋଧ ଓ ନିୟନ୍ତ୍ରଣ, ଜଳ ପରିମଳ ପରିଚ୍ଛନ୍ନତାର ମୌଳିକ ଉପାଦାନ ଓ ଶିଶୁ ଉପଯୋଗୀ ଜଳ ପରିମଳ ଓ ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକର ଡିଜାଇନ୍ ବା ନିର୍ମାଣ ସମ୍ପର୍କରେ ଅବଗତ କରିବା ଏବଂ କୋଭିଡ଼-19 ପରିପ୍ରେକ୍ଷୀରେ ବିଦ୍ୟାଳୟରେ ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ, ଉନ୍ନତିକରଣ, ବିକାଶ କରିବା। ଇଏ ହେଉଛି ଏହି ଅଧିବେଶନର ଲକ୍ଷ୍ୟ। ଏଇଟା କଲାବେଳେ ଆପଣ ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଚାହିଁଲେ ମଧ୍ୟ ଏଥିରେ କମେଣ୍ଟ ଦେବେ, ନାଇସ୍ ବୋଲି ଲେଖିପାରିବେ, ଯାହା ବି ଚାହିଁବେ ଆପଣ ଏମିତି ଏଇଭଳି ଭାବରେ କମେଣ୍ଟଟି ଦେବେ। ଠିକ୍ ଅଛି, ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ, ଏଇଠି ଯେତେବେଳେ କଲେ ଆପଣଙ୍କର ଏଇଠି ଗୋଟେ ଡନ୍ ଆସିଗଲା, ତାମାନେ ଆମର ଏଇଟା 1.1 କମ୍ପ୍ଲିଟ୍ ହେଇଗଲା ଏଇଠି। ଠିକ୍ ଅଛି, ନେକ୍ସଟକୁ ଆମେ ଏବେ ଯିବା, ମୁଖ୍ୟ ବିଷୟବସ୍ତୁ।
ମୁଖ୍ୟ ବିଷୟବସ୍ତୁ ମଧ୍ୟ ଏଇଭଳି ଭାବରେ ଆସିବ। ଏଇଠି ଗୋଟେ ଭିଡ଼ିଓ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଗୋଟେ ଭିଡ଼ିଓ ରହିଛି। ଏଇଟା ଗୋଟେ ଭିଡ଼ିଓ। ଭିଡ଼ିଓଟି ଡ୍ୟୁରେସନ୍ ରହିଛି 8 ମିନିଟ୍ 33 ସେକେଣ୍ଡ। ତାକୁ ଆମକୁ ଦେଖିବାକୁ ପଡ଼ିବ। ଏ ଭିଡ଼ିଓଟିକୁ ଏମିତି ସ୍କିପ୍ କରିଗଲେ ହେବନି। ମୁଖ୍ୟ ବିଷୟବସ୍ତୁ ଯେଉଁଟା ରହିଛି, ତାର 1, 2, 3 ଆକୁ ପଢ଼ିବେ, ଦେନ୍ ଏଇ ଭିଡ଼ିଓଟିକୁ ପ୍ଲେ କରିବେ। ଏଇଭଳି ଭାବରେ ଏଇ ଭିଡ଼ିଓଟି ଚାଲିବ। ଦେଖିପାରୁଥିବେ ଆପଣ, 8 ମିନିଟ୍ 33 ସେକେଣ୍ଡ ଏଇଭଳି ଭାବରେ ଭିଡ଼ିଓଟି ଚାଲିବ। ଠିକ୍ ଅଛି, ଆପଣ ଚାହିଁଲେ ସ୍କିପ୍ ଏମିତି କରିବେ ନାହିଁ। ଦେଖନ୍ତୁ, "Skipping beyond this point is disabled", ଅର୍ଥାତ୍ ଆପଣ ସ୍କିପ୍ କରିକି ଯାଇପାରିବେ ନାହିଁ। ଆମକୁ ଏଟାକୁ କମ୍ପ୍ଲିଟଲି ଦେଖିବା ପାଇଁ ପଡ଼ିବ 8 ମିନିଟ୍ 33 ସେକେଣ୍ଡ। ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ବେକ୍ କରୁଛି। ଏଠି ଦେଖନ୍ତୁ, ପେଣ୍ଡିଂ ଦେଖେଇଲା। ମୁଁ ଯେହେତୁ କମ୍ପ୍ଲିଟ୍ କରିପାରିଲି ନାହିଁ, ତେଣୁ ଏଇଠି ପେଣ୍ଡିଂ ଦେଖେଇଲା। ନେକ୍ସଟ ଆସିବ ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ। ଏକୁ ଯଦି ଆମେ ପଢ଼ିବା, ଏହି ଅଧିବେଶନରେ ଯେଉଁ ହେଲେ ଆମେ ସୁଯୋଗ ସୃଷ୍ଟି ହେବ, ସ୍କୁଲ ପରିବେଶ ସୁରକ୍ଷିତ ରହିବ, ସେମାନଙ୍କର ସାମର୍ଥ୍ୟର ବିକାଶ ହେବ। କ'ଣ ରହିଛି? ଏଇ ଯେଉଁ ତାଲିମ ନେଇସାରିଲା ପରେ ଆମେ ଏଥିରୁ କ'ଣ ଜାଣିବା, ଆମର କ'ଣ ଆବଶ୍ୟକତା ହେବ, ସେଇଟା ହେଉଛି 1.3। ଠିକ୍ ଅଛି, ଏଇଟା ଡନ୍ ହେଇଗଲା। ଏଇଟା ମୁଁ ଯେହେତୁ ପଢ଼ିଦେଲି, ଡନ୍ ହେଇଗଲା। ତାପରେ ଆମେ ଯିବା ନେକ୍ସଟ ଜଳକୁ। ଠିକ୍ ଅଛି, ଜଳରେ ମଧ୍ୟ ସେଇଭଳି ଭାବରେ ତିନିଟି ସବ୍ ୟୁନିଟ୍ ରହିଛି, ଆପଣମାନେ ଦେଖିପାରୁଥିବେ। 2.1 ଅଧିବେଶନର ଲକ୍ଷ୍ୟ, ମୁଖ୍ୟ ବିଷୟବସ୍ତୁ, ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ। ଆଣ୍ଡ ଦେନ୍ ରହିଛି ଗୋଟେ ଟେଷ୍ଟ ନେବା ପାଇଁ। ଠିକ୍ ଅଛି, ତ ତାକୁ ମଧ୍ୟ ଆମେ ଯିବା, ଦେଖିବା। ଏଇଠି ରହିଛି, ଏକୁ ପଢ଼ିବେ। ଠିକ୍ ଅଛି, କମେଣ୍ଟ ଯାହା ଦେବା କଥା ଦେବେ। ମୁଁ ବେକ୍ କରୁଛି। ମୁଁ ଖାଲି ଆପଣଙ୍କୁ ଟ୍ରେନିଂ ସେକ୍ରେ, ଆପଣଙ୍କୁ ବୁଝେଇବା ସେକ୍ରେ ଟିକେ ସ୍କିପ୍ କରି କରିକି ଯାଉଛି, କିନ୍ତୁ ଆପଣମାନେ ପୁରା ଦେବେ। ମୁଖ୍ୟ ବିଷୟବସ୍ତୁ ଏଥିରେ ରହିଛି। ଏଇ ଭିଡ଼ିଓଟିକୁ ଆପଣ ଦେଖିବେ, ଦେଖିଲେ ତାର ବିଷୟବସ୍ତୁଟିକୁ ଆପଣ ଭଲରେ ବୁଝିପାରିବେ। ଠିକ୍ ଅଛି, ଏଇଟା ପେଣ୍ଡିଂ ରହିଗଲା। ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆସିବ। ଏବଂ ଦେନ୍ ଆସିବ ଆପଣଙ୍କର ଗୋଟେ ଟେଷ୍ଟ। You have not, ଟିକେ ସେଇଠି ଯେତେବେଳେ ଟେଷ୍ଟକୁ ଆମେ ଯାଉଛନ୍ତି, ପୁରା ପଳେଇ ଆସିଲା, "You have not spent enough time on some of the video post. Are you sure you want to continue with the test?" ଆପଣ ଯଥେଷ୍ଟ ସମୟ ଦେଇନାହାନ୍ତି ବୋଲି ସେ ଦେଉଛି। କରିବେ କି ନାହିଁ? ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ କରନ୍ତୁ, ଦେଖି ସାରନ୍ତୁ, ତାପରେ ଟେଷ୍ଟକୁ ଯାଆନ୍ତୁ। ମୁଁ କେବଳ ଗୋଟେ ଡେମନଷ୍ଟ୍ରେସନ୍ ପର୍ପଜ୍ରେ ଆପଣଙ୍କୁ କଣ୍ଟିନ୍ୟୁ କରିକି ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣଙ୍କର ଆସିଯିବ କ୍ୱେଶ୍ଚନ୍ ନମ୍ବର 1। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ନିଜେ ପଢ଼ନ୍ତୁ ଏବଂ ତାକୁ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ି ଆନ୍ସର୍ କଲେ ସେଥିରେ ଏକ ଆନନ୍ଦ ଥାଏ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବଢ଼ିବ, ଆପଣଙ୍କୁ ଜାଣିପାରିବେ କେଉଁଠି ଠିକ୍ ହେଉଛି, କେଉଁଠି ଭୁଲ ହେଇଛି। ଅନ୍ୟମାନଙ୍କ ଠାରୁ ଉତ୍ତର ଦେଖି ୟାକୁ ଆନ୍ସର୍ ଦେଇ ଏଇ କୋର୍ସକୁ କମ୍ପ୍ଲିଟ୍ କରିବାରେ କିଛି ଯଥାର୍ଥତା ନାହିଁ। କାରଣ ଏମିତି ଏଇଟା ଗୋଟେ ଏମିତି ଗୋଟେ କୋର୍ସ ନୁହେଁ ଯେ ଯେଉଁଥିରେ ଆମେ ଫେଲ୍ ହେଇଯିବା, ଆମର ଗୋଟେ ବଡ଼ ଧରଣର କିଛି ଅସୁବିଧା ହେଇଯିବ, ସେମିତି ନୁହେଁ। ତେଣୁ ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ନିଜେ ନିଜେ ଟିକିଏ ତା'ର କଣ୍ଟେଣ୍ଟ ଭିତରକୁ ଯାଆନ୍ତୁ, ବୁଝନ୍ତୁ ଏବଂ ଆନ୍ସର୍ଟି କରନ୍ତୁ। ଠିକ୍ ଅଛି, ସପୋଜ୍ ମୁଁ ଗୋଟିଏ ଖାଲି ଆପଣଙ୍କୁ ଡେମୋ ପର୍ପଜ୍ରେ ଗୋଟିଏ କରିକି ଦେଖାଇ ଦେଉଛି ଯେ ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ସ୍ୱଚ୍ଛତା ପରିମଳ କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆମ ମନକୁ ଆସିବ ଯେ ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ, ଚାରି ଜଣଙ୍କର ଅପସନ୍ ଅଛି। ଆମେ କିନ୍ତୁ ସମସ୍ତେ ସିଓର ଯେ ଏଇ ସ୍ୱଚ୍ଛ ଭାରତର କଥା କହିଲା ମାନେ, ସ୍ୱଚ୍ଛତାର କଥା କହିଲା ମାନେ ମହାତ୍ମା ଗାନ୍ଧୀଙ୍କ ନାମ ଆସେ। ସୁତରାଂ ମହାତ୍ମା ଗାନ୍ଧୀ ହିଁ ଠିକ୍ ଆନ୍ସର୍। ତାପରେ ଆପଣଙ୍କର ଏଇ ଯେଉଁ ଜାଗାରେ ରହିଛି, ନେକ୍ସଟ ରହିଛି, ଏଠି ଦେଖିପାରୁଥିବେ, ଏଇ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନେକ୍ସଟ କ୍ୱେଶ୍ଚନ୍କୁ କ୍ଲିକ୍ କରନ୍ତୁ। ନେକ୍ସଟ ଆସିବ, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ଗୋଟେ ବିଦ୍ୟାଳୟରେ ସର୍ବନିମ୍ନ କ'ଣ ରହିବା ଦରକାର? ସ୍ୱଚ୍ଛ ବିଦ୍ୟାଳୟ କଥା ଯଦି ଆମେ କହୁଛନ୍ତି, ଏରେ ରହିଲା ଜଳ ପରିମଳ ବ୍ୟବସ୍ଥା, ବିରେ ରହିଲା ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ତିନିରେ ରହିଲା ବ୍ୟବହାରିକ ପରିବର୍ତ୍ତନ, ବିହେଭିଅରାଲ ଚେଞ୍ଜ ଯେଉଁଟାକୁ ଆମେ କହୁଛନ୍ତି, ଏବଂ ଚତୁର୍ଥ ରହିଲା ଉପରୋକ୍ତ ସମସ୍ତ। ଯଦି ଆମେ ଗୋଟେ କମନ୍ ସେନ୍ସକୁ ୟୁଜ୍ କରିବା, ଆମେ ଜାଣିବା ଗୋଟେ ସ୍ୱଚ୍ଛ ବିଦ୍ୟାଳୟ ଇଣ୍ଡିକେଟର ଯେତେ କଥା ଯେତେବେଳେ ଆସୁଛି, ସେଥିରେ ଜଳ ଓ ପରିମଳ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବ, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ ରହିବ, ବ୍ୟବହାରିକ ପରିବର୍ତ୍ତନ ରହିବ। ଖାଲି ତ ସାବୁନ ରଖିଦେଲେ ହେବନି। ପିଲାଙ୍କର ଯଦି ତାକୁ ବ୍ୟବହାର କରିବା ପାଇଁ ତାଙ୍କର ପରିବର୍ତ୍ତନ ନହେଲା, ତାଙ୍କ ମାନସିକତାରେ ପରିବର୍ତ୍ତନ ନହେଲା, ଆମେ ଯଦି ସେତିକି ଆୱାରନେସ୍ କ୍ରିଏଟ୍ ନ କରିପାରିଲେ, ତାର କିଛି ଅର୍ଥ ନାହିଁ। ଏବଂ ସୁତରାଂ ଏଇ ତିନିଟି ଯାକର ଡି ହିଁ ହେବ ଠିକ୍ ଆନ୍ସର୍, ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବରରେ ମଧ୍ୟ ସେଇଭଳି ଆସିଲା, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ କ'ଣ ଆମେ ବୁଝିବା? ଆମେ ଯେଉଁ କହୁଛନ୍ତି ସେଫ୍ ଡ୍ରିଙ୍କିଂ ୱାଟର, କ'ଣ ତାର ଅର୍ଥ? ଯଦି ଆମେ ଯିବା ଦେଖିବା, ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ। ଦ୍ୱିତୀୟରେ ରହିଲା ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ। ତୃତୀୟରେ ରହିଲା ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ। ଚତୁର୍ଥରେ ରହିଲା ଉପରଲିଖିତ ସମସ୍ତ। ଯେ ଆମେ ଯେଉଁ କହୁଛନ୍ତି ଉନ୍ନତ ମାନର ପିଇବା ପାଣିର ଉତ୍ସ, ସେଫ୍ ଡ୍ରିଙ୍କିଂ ୱାଟର ଆମେ କେଉଁଠୁ ପାଇବା? ମାନେ ଭଲ ଭାବରେ ତାହାର ନିର୍ମାଣ ହେଇଥିବ, କାରଣ ନିର୍ମାଣ ଶୈଳୀରେ ଯଦି କିଛି ସମସ୍ୟା ରହିଲା, ସେଇଟା ତ ହେବ ନାହିଁ। ଦ୍ୱିତୀୟରେ ବାହ୍ୟ ପ୍ରଦୂଷଣରୁ ସେଇଟା ମୁକ୍ତ ଥିବ। ତୃତୀୟ ରହିଲା ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ। ଏ ତିନିଟା ଯାକ ତ ରହିବା ଦରକାର। ସୁତରାଂ ଆମର ଆନ୍ସର୍ ଆସିବ ଡି, ଉପର ଲିଖିତ ସମସ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ବା ଜୈବିକ ପରୀକ୍ଷଣ କରିବା ଉଚିତ? ବର୍ଷରେ ଆମେ ଯେଉଁ ସ୍କୁଲରେ ଯେଉଁ ପିଇବା ପାଣିର ଉତ୍ସ ଅଛି, ଆମେ ତାକୁ ୱାଟର ଟେଷ୍ଟିଂ ବୋଲି କହନ୍ତି। ୱାଟର ଟେଷ୍ଟିଂ ଲ୍ୟାବ୍ରେ ହେଲା, ଯେଉଁ ଆମର ରହିଛି RWSS, ସେମାନଙ୍କର ଗୋଟେ ଲାବୋରେଟୋରୀ ଥାଏ, ଜଳ ପରୀକ୍ଷାଗାର, ସେଠି କରାଯିବା ଉଚିତ। କେତେ ଥର କରାଯିବ? ବର୍ଷକୁ ଥରିଏ, ଦୁଇଥର, ତିନିଥର ବା ଚାରିଥର? ଠିକ୍ ଅଛି, ଆମେ ଆର ଠିକ୍ ଆନ୍ସର୍ ହେଉଛି ବର୍ଷକୁ ମିନିମମ୍ ଦୁଇଥର ହେବା ଉଚିତ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତିକମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଆପଣ ଯଦି ଭିଡ଼ିଓଟିକୁ ସ୍ପଷ୍ଟ ଭାବରେ ଦେଖିବେ, ତାହେଲେ ଏଇ ସବୁ ଆନ୍ସର୍ ଆପଣ ଆରାମସେ କରିପାରିବେ। କ୍ୱେଶ୍ଚନ ନମ୍ବର 5କୁ ଯଦି ଆମେ ଯିବା, 1 ଲିଟର, 2 ଲିଟର, 1.5 ଲିଟର, 5 ଲିଟର। ଏଇ 5 ଲିଟରଟା ହେଉଛି ସଠିକ୍ ଉତ୍ତର। ମୁଁ କେବଳ ଏଇ ମଡ୍ୟୁଲ୍ 2ରେ ଆପଣଙ୍କର ଗୋଟେ ଡେମୋ ପାଇଁ ଏଇଠି ଆନ୍ସର୍ଟି କଲି। ମୁଁ ଆଦୌ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବି ନାହିଁ, କାରଣ ସେମିତି ଆନ୍ସର୍ ସେୟାର କରିବା ମାନସିକତା ମୋର ନୁହେଁ। ଖାଲି ଗୋଟେ ଡେମୋ ପାଇଁ। ଏଣ୍ଡ ଟେଷ୍ଟ ଆସିଗଲା। ଏଇଠି ଅଛି। ଏଇ ଜାଗାରେ ଆପଣ ଦେଖିବେ, ଯେତେବେଳେ 5 ନମ୍ବର କ୍ୱେଶ୍ଚନରେ ଆପଣ ପହଞ୍ଚି ଯାଉଛନ୍ତି, ସେତେବେଳେ ଏଇ ଜାଗାରେ ଗୋଟେ ଆସୁଛି ଏଣ୍ଡ ଟେଷ୍ଟ। ଏଇ ଏଣ୍ଡ ଟେଷ୍ଟଟିକୁ କ୍ଲିକ୍ କରିବା। ଦେଖନ୍ତୁ, "Excellent, you have only five correct answer out of five, 100 by 100" ଆସିଲା। "Your score, keep it up." ଠିକ୍ ଅଛି, ଆମର ସ୍କୋର୍ ଆସିଗଲା 100 ବାଇ 100। ଏଇଭଳି ଭାବରେ ଦେଖେଇବ। ଚେକ୍ your result ମଧ୍ୟ ଆମେ ଆସିପାରିବା, ତାକୁ କ୍ଲିକ୍ କରି ଦେଖନ୍ତୁ, ସବୁ କରେକ୍ଟ ଆନ୍ସର୍ ଅଛି। ଏଇଟା କରେକ୍ଟ, ଏଇଟା କରେକ୍ଟ, ଏଇଟା କରେକ୍ଟ, ଏଇଭଳି ଭାବରେ ଆସୁଛି। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍ ସିଟ୍। ଆନ୍ସର୍ ସିଟ୍ ମଧ୍ୟ ଆପଣଙ୍କୁ ଦେଖେଇଦେବ। ବେକ୍ କରିଯିବା। ଏଇଟା ଟେଷ୍ଟ ମୋର ସରିଗଲା। ଟେଷ୍ଟ ସରିଗଲା ମାନେ ଚେକ୍ ଟେଷ୍ଟ ସ୍କୋର୍ ଯଦି ଆମେ କରୁଛନ୍ତି, ଏଇଠି ସରିଗଲା। ଆଉ ଥରେ ଯେମିତି ଆମର ଦୀକ୍ଷାରେ ଗୋଟେ ଥିଲା ରିଡୁ କରିବା ପାଇଁ, ମୋତେ ଲାଗୁନି ଏଥିରେ ରିଡୁ କରିବାର ଅପସନ୍ ଅଛି। ତାକୁ ଟିକେ ଭଲ ଭାବରେ ଯେଉଁ ରହିଛି କଣ୍ଟେଣ୍ଟ ଗୁଡ଼ିକ, ତାକୁ ଦେଖନ୍ତୁ ଏବଂ ତାପରେ ଯାଆନ୍ତୁ। ଏଇଭଳି ଭାବରେ ଆପଣ ଯିବେ ଏବଂ ଆଠଟି ଯାକ ମଡ୍ୟୁଲକୁ କମ୍ପ୍ଲିଟ୍ କରିବେ। ତଥାପି ଏଇ ୱାଶ୍ ଟ୍ରେନିଂକୁ କରିବା ସମୟରେ ଯଦି କୌଣସି ସ୍ଥାନରେ ବି ଆପଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି, ଆପଣଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ଏଇଟାକୁ ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।